ବର୍ଷେ କି ୨ ବର୍ଷ ନୁହେଁ, ୨୧ ବର୍ଷ ଧରି ଗୋଟିଏ ପରିବାରକୁ ଗାଁରୁ ଏକଘରକିଆ କରି ରଖାଯାଇଛି। ସେବେଠାରୁ ଉକ୍ତ ପରିବାରକୁ ଗ୍ରାମବାସୀ ହଇରାଣ ହରକତ କରିଆସୁଛନ୍ତି। ପରିବାର ଲୋକେ ଥାନା, କୋର୍ଟ କଚେରୀରେ ଏକାଧିକବାର ଅଭିଯୋଗ କଲେ ମଧ୍ୟ ନ୍ୟାୟ ମିଳୁନି। କଂଗ୍ରେସ ସମର୍ଥକ ହୋଇଥିବାରୁ ତାଙ୍କ ଉପରେ ଏମିତି ଜୁଲମ ଚାଲିଛି ବୋଲି କହିଛନ୍ତି ପରିବାର ଲୋକେ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ତଅଁରା ବନ୍ଧମୁଣ୍ଡି ଗ୍ରାମରେ। ତଅଁରା ଗ୍ରାମର ଦେବେନ୍ଦ୍ର ରାଉତ ଇବ୍ରିସିଂ ଗ୍ରାମପଞ୍ଚାୟତ ବନ୍ଧମୁଣ୍ଡି ଗ୍ରାମକୁ ଲାଗି ନିଜ ଜମିରେ ଘର କରି ସପରିବାର ରହି ଆସୁଛନ୍ତି। ବନ୍ଧମୁଣ୍ଡି ଗ୍ରାମର ନିରଞ୍ଜନ ବିଶ୍ୱାଳ ଦେବେନ୍ଦ୍ରଙ୍କ ଜମିରୁ ଗତ ୨ ଦିନ ତଳେ ଜୋର ଜବରଦସ୍ତ ଧାନ କାଟି ନେଇଥିଲେ। ଏ ସମ୍ପର୍କରେ ଦେବେନ୍ଦ୍ର ତିର୍ତ୍ତୋଲ ଥାନାରେ ଏତଲା ବି ଦେଇଥିଲେ। ଥାନାରେ ଏତଲା ଦେବା କାରଣରୁ ନିରଞ୍ଜନ ଗ୍ରାମର କେତେକ ମହିଳାଙ୍କୁ ଉସ୍କାଇ ଦେବେନ୍ଦ୍ରଙ୍କ ପରିବାର ବନ୍ଧମୁଣ୍ଡି ଗ୍ରାମବାସୀଙ୍କୁ ଗାଳିଗୁଲଜ କରି ଅପମାନିତ କରୁଛନ୍ତି ବୋଲି ସେ କହିଥିଲେ। ଏହାକୁ ନେଇ ବନ୍ଧମୁଣ୍ଡି ଗ୍ରାମର କେତେକ ଲୋକ ଓ ମହିଳା ଦେବେନ୍ଦ୍ରଙ୍କ ଘର ଉପରେ ସଂଘବଦ୍ଧ ଆକ୍ରମଣ କରିଥିଲେ। ଦେବେନ୍ଦ୍ରଙ୍କ ବାଡ଼, ଗଛ ହାଣିଦେବା ସହ ଘର କବାଟ ଭାଙ୍ଗି ଘରେ ପଶି ଭଙ୍ଗାରୁଜା କରିଥିଲେ। ଘର ଭିତରେ ଟିଭି ଠାରୁ ଆରମ୍ଭ କରି ସମସ୍ତ ଆସବାବପତ୍ର ଭାଙ୍ଗିବା ସହ ଘରେ ଏକାକୀ ଥିବା ଦେବେନ୍ଦ୍ରଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟାଙ୍କୁ ମରଣାନ୍ତକ ଆକ୍ରମଣ କରି ପରିବାରକୁ ଜୀବନରେ ମାରିଦେବାକୁ ଧମକ ଦେଇଥିବା ତିର୍ତ୍ତୋଲ ଥାନାରେ ଅଭିଯୋଗ ହୋଇଛି। ଜୀବନ ଭୟରେ ଦେବେନ୍ଦ୍ରଙ୍କ ସ୍ତ୍ରୀ ଓ ଦୁଇ ପୁଅ ତିର୍ତ୍ତୋଲ ଥାନାରେ ସକାଳଠାରୁ ବସି ରହିଛନ୍ତି। ତିର୍ତ୍ତୋଲ ପୋଲିସ ଘଟଣାର ଅନୁସନ୍ଧାନ କରିଛନ୍ତି। ତେବେ ସୂଚନା ଥାଉ କି, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ଶାସକ ଦଳ ସମର୍ଥନରେ ସରପଞ୍ଚ ହେବାକୁ ଅଣ୍ଟା ଭିଡ଼ିଥିବା ଛାମୁଆ ନେତାଙ୍କ ଇଙ୍ଗିତରେ ଏହି ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଦେବେନ୍ଦ୍ରଙ୍କ ପରିବାର ଲୋକେ ଗ୍ରାମବାସୀଙ୍କୁ ଗାଳିଗୁଲଜ କରୁଥିବାରୁ ସେମାନେ ଆକ୍ରମଣ କରିଥିବା କହିଛନ୍ତି।
ମୋ ସାଙ୍ଗରେ ଆଜିକି 21 ବର୍ଷ ହେଲା ଗଣ୍ଡଗୋଳ କରିକିରି ମୋତେ ଏକ ଘରିଆ ରଖିଛନ୍ତି। ମୁଁ ଏକ ଘରିଆ ବି ଅଛି। ମୋ ଘର ତ ତଅଁରାରେ, ଆଉ ମୁଁ ଏକ ଘରିଆ କ'ଣ? ମୋ ଘର ତଅଁରାରେ, ମୋ ତା ସାଙ୍ଗେ ସମ୍ପର୍କ କିଛି ନାହିଁ। କାହିଁକି ରହିବୁନି କି ଆମ ସାଙ୍ଗରେ ମିଶିବୁ ମାନେ ଜୋର ଜବରଦସ୍ତି କରିକିରି ବିଜେଡ଼ି ପାର୍ଟି କହିକିରି ଆମକୁ, ଆମେ ଯେହେତୁ ତୁଳଙ୍ଗ ପଞ୍ଚାୟତର ବସନ୍ତ ବାବୁ ଥିଲା, ବସନ୍ତ ବାବୁ ଅଛି ମାନେ କଂଗ୍ରେସର ଅଛି, ତେଣୁ ଆମେ କଂଗ୍ରେସ। ସିଏ ଯେତେ ହେଲେ ବି ସିଏ ହେଉଛନ୍ତି ବିଜେଡ଼ି ବାଲା ଏଭ୍ରି ପଞ୍ଚାୟତ। ସେ ଜୋର ଜବରଦସ୍ତି କରିକି ଆମକୁ ମାର ନେବାର ସବୁବେଳେ ଟର୍ଚର କରନ୍ତି। ଆଜିକି 21 ବର୍ଷ ହେଲା, 21 ଦୁଣେ 44ଟା କେସ୍ ଦେଲା ପରେ ଥାନାରେ, ଥାନାବାଲା ବିଜେଡ଼ି ପାର୍ଟିକି ଘୋରେଇ ମୋର ଯେତିକ ଏଫଆଇଆର୍ ସବୁ ଯାକ ଆଣିକିରି ଦେଇଛନ୍ତି ତାଙ୍କୁ। ସିଏ ଆସିକିରି ମୋ ଦୁଆର ମୁହଁରେ ପଡ଼ୁଛନ୍ତି। ରାଷ୍ଟ୍ରପତି, ସୁପ୍ରିମକୋର୍ଟ ଜଜ୍, ମାନବାଧିକାର, ମୁଖ୍ୟମନ୍ତ୍ରୀ, ଏସ୍ପି, ଜିଲ୍ଲାପାଳ ସମସ୍ତଙ୍କୁ ଦେଲା ପରେ ବି ସେ କିଛି ଶୁଣିଲେ ନାହିଁ। ଥାନାବାଲା କୌଣସି ଉପରେ ଆପ୍ଲାଏ ମାନେ କାହିଁକି ଦେଇଛି, ତା କତିକି ଆପ୍ଲାଏ ଆସିଛି ପଚାରିବା, ସେତିକି ବି ନାହିଁ।
ଆପଣ ଅସୁବିଧା ଏବେ କ'ଣ ହେଇଛି?
ଅସୁବିଧା ପୁରା ଏଇଆ, ପରଦିନ ସେ ଆମ କିଆରୁ ଧାନ କାଟୁଥିଲା। ମୋ ପୁଅ ଆସି ପଚାରିବାରୁ ତାକୁ ବ୍ୟବହାର ଖରାପ କଲା। ମୋ ପୁଅ ଯାଇକି ଥାନାରେ ଏଫଆଇଆର୍ ଦେଲା। ସେମାନେ ଯାଇକିରି ମାଇପ ଗ୍ରୁପକୁ ନେଇକିରି ଆମ ନାଁରେ ଏଫଆଇଆର୍ ଦେଲେ। ଆମେ ଥାନାକୁ ଯାଇଥିଲୁ। ସେଇଠୁ ଆମେ ସେଇଠୁ ଥାନା, ହଁ, ଆମକୁ ଗାଡ଼ି ଆଣିକି, ଥାନା ଗାଡ଼ି ଆଣିକି ଆମକୁ ନେଇଗଲେ। ଆଉ ମୋ ନାଁରେ କେସ୍ ନାହିଁ, ମୋ ଦୁଇ ପୁଅ ନାଁରେ କେସ୍। ଥାନା ଗାଡ଼ି ଆଣିକିରି ମୋତେ ନେଇଗଲେ। ନେଇ ଯାଇକି ସବୁଆଡ଼େ ହାଲା କରିଦେଲେ ଯେ ଦେବରାଉତକୁ ଆମେ ନେଇ ଆଇଲୁ, ସେ 3 ଦିନ ଯାଏ ରହିବ ଥାନାରେ। ହଉ, ମୋର ମୁଁ ଆଇଲି ରାତିରେ, ମୋତେ ଛାଡ଼ିଦେଲେ। ରାତିରେ ଆଇଲି, ରାତିରେ ସକାଳେ ଆସିକିରି ମୋର ମୁଁ ଚା ଖାଇକିରି ମୁଁ ଯାଇଛି ମୋ କାମରେ, ପୁଅ ଯାଇଛି ମେସିନ୍ ଚଲେଇବାକୁ। ଦେଖିଲା ବେଳକୁ ତ ଏ କାମ ହେଇଛି। ଆଉ କ'ଣ, ସେ ବାର ହାଣି, ଗଛ ହାଣି, ନଡ଼ିଆ ଗଛ ହାଣି, ଗୋଟେ ବେଲ ଗଛ ଥିଲା, ବେଲ ଗଛ ଯୋଗୁଁ ରାସ୍ତା ବନ୍ଦ ହେଇଥିଲା। ଓଭରସିୟର, SDO ସମସ୍ତେ ଜାଣିଛନ୍ତି ଇଏ ବେଲ ଗଛ ହଣା ମାନେ ରାସ୍ତା କରେ ଯିବ। ରାସ୍ତା କରରେ ବି ଗଲା, ତା ସତ୍ତ୍ୱେ ବି ସେ ଫଳନ୍ତୀ ଗଛ ବେଲ ଗଛକୁ ହାଣିଛନ୍ତି। ତାଙ୍କ ଲକ୍ଷ୍ୟ ଥିଲା ବେଲ ଗଛ ହାଣିବେ, ଆମକୁ ବାଡ଼େଇବେ, ଯେହେତୁ ଆମେ ତାଙ୍କ ସାଙ୍ଗରେ ସମ୍ପର୍କ ରଖିନୁ।
ଧନ୍ୟବାଦ।
ଜଗତସିଂହପୁର ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।